ହାଇ ଫ୍ରେଣ୍ଡସ୍, ନମସ୍କାର। ତେଜସ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ମୋର ବହୁତ ବହୁତ ସ୍ୱାଗତ। ଆଜି ତ ଆପଣ ଦେଖି ତ ନିଶ୍ଚିନ୍ତ ଜାଣିପାରୁଥିବେ, ଏକଦମ ହେଲ୍ଦି ସହିତ ସ୍ପେଶାଲ ରେସିପି। ତା ହେଉଛି ଆଜି ଆମେ ବନେଇବା ବିନା ତେଲ, ବିନା ମସଲା ଏବଂ ପୁରାପୁରି ଅଳ୍ପ ଟାଇମ୍ରେ ଏଇ ହେଲ୍ଦି ସ୍ୱାଦିଷ୍ଟ ରେସିପି ବନେଇବା। ପ୍ଲିଜ୍ ଆପଣ ଏଇ ରେସିପିକି ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ନିଶ୍ଚୟ ସମସ୍ତେ ଘରେ ପସନ୍ଦ କରିବେ। ଆଉ ପ୍ଲିଜ୍ ଆପଣ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଯଦି ଆପଣଙ୍କୁ ପସନ୍ଦ ଆସିବ ଆଜିର ରେସିପି, ଲାଇକ୍ କରିନେବେ, ସେୟାର କରିନେବେ ଏବଂ ସବସ୍କ୍ରାଇବ୍ ତ ନିଶ୍ଚିନ୍ତ କରିନିଅନ୍ତୁ। ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିନେବା। ଏଠି ଦେଖନ୍ତୁ, ମୁଁ ଗୋଟିଏ ବାଉଲ୍ ନେଇଛି। ବାଉଲ୍ରେ ମୁଁ ଅଲରେଡ଼ି ଗୋଟେ ଘଣ୍ଟା ପୂର୍ବରୁ ଭଲ ଭାବେ ଧୋଇକି କ୍ଲିନ୍ କରିକି ମୁଁ ମୁଗ ଡାଲି ଭିଜେଇ ନେଇଛି। ହଁ, ମୁଗ ଡାଲି ମୁଁ ଏଠି ନେଇଛି ମାନେ ହାଫ୍ କପ୍, ମାନେ 120 ଗ୍ରାମ ପାଖାପାଖି ମୁଁ ଏଠି ମୁଗ ଡାଲି ନେଇଛି। ତ ମୁଗ ଡାଲି ନେଇ ସାରିଲା ପରେ ଏଠି ଆମେ ନେବା ଗୋଟିଏ କଞ୍ଚା ଆମ୍ବ। ଆମ୍ବ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଆପଣ ଏଇ ମୁଗ ଡାଲି ଆଡ଼୍ କରନ୍ତୁ, ବହୁତ ଟେଷ୍ଟ ଆସିବ। ଆପଣ ଏଠି ମୁଗ ଗୋଟେ ଆମ୍ବକୁ ଯେମିତି ଯେଉଁ ପିସେସ୍ କରିକି, ସାଇଜ୍ କରିକି ଆପଣ ଏଠି ଆଡ଼୍ କରିପାରିବେ। ଏଠି ଆମେ ତ ଗୋଟେ ପେଷ୍ଟ ରେଡ଼ି କରିବା, ତ ସେଥିପାଇଁ ଏଠି ଯେମିତି ସାଇଜ୍ କରି ଆପଣ କାଟିପାରନ୍ତି। ଏଠି ଦେଖନ୍ତୁ, ମୁଁ ଗୋଟେ ନଡ଼ିଆରୁ ହାଫ୍ ନେଇଛି। ଆଉ ହାଫ୍ ନଡ଼ିଆରୁ ଏଠି ମୁଁ କ'ଣ କରିଛି, ତାକୁ ବି ଆମେ ଛୋଟ ଛୋଟ ପିସେସ୍ କରି ନଡ଼ିଆକୁ ଏଠି ଆଡ଼୍ କରିନେବା। ନଡ଼ିଆ ତ ବହୁତ ଟେଷ୍ଟ ଲାଗିବ, ଆଡ଼୍ କରନ୍ତୁ। ଏଠି ଆମେ ଗୋଟେ ଚାମଚ ଜିରା ଆଡ଼୍ କରିନେଲେ, ଜିରାର ଟେଷ୍ଟ ବି ବହୁତ ଟେଷ୍ଟ ବଢ଼ିଆ ଲାଗିବ। ତା ସହିତ ଏଠି ଆମେ ଆଡ଼୍ କରିନେବା ହାଫ୍ ଚାମଚ, ମାନେ ଗୋଟେ ଚାମଚ ପାଖାପାଖି ହଳଦୀ ପାଉଡ଼ର। ଏଠି ସ୍ୱାଦ ଅନୁଯାୟୀ ଲୁଣ, ମାନେ ଗୋଟେ ଚାମଚ ପାଖାପାଖି ଲୁଣ ମୁଁ ଆଡ଼୍ କରୁଛି। ଆଉ ତା ସହିତ ଏଠି ଆମେ ଆଡ଼୍ କରିନେବା ଆମର ଚିନି। ଚିନି ଟିକେ ଲାଇଟ୍ ମିଠା ଲାଗିବ ଆଉ ଟେଷ୍ଟ ମଧ୍ୟ ଆସିବ। ମୁଁ ଏଠି ଚିନି ଆଡ଼୍ କରୁଛି 2 ଚାମଚ। ଆଡ଼୍ କଲା ପରେ ଏଠି ଆମେ ଗୋଟେ ମିକ୍ସି ଜାର୍ ନେବା। ମିକ୍ସି ଜାର୍ରେ କ'ଣ କରିବା, ଆମେ ଯେତିକି ବାଉଲରେ ଯାହା ସବୁ ନେଇଥିଲେ ମୁଗ ଡାଲି ସହିତ, ଆମେ ଏଠି ଟ୍ରାନ୍ସଫର୍ କରିନେବା ସବୁ ଜିନିଷକୁ। ଏଠି ଆଡ଼୍ କଲା ପରେ ଏଠି ଆମେ କ'ଣ କରିବା, ଗୋଟିଏ ସ୍ମୁଥ୍ ପେଷ୍ଟ ରେଡ଼ି କରିବା। ହଁ, ଗୋଟିଏ ଜିନିଷ ମନେ ରଖିବେ, ଏଥିରେ ପାଣି ଟୋଟାଲି ଉପରେ ଆଡ଼୍ କରିବେନି। ଯାହା ଆପଣ ମାନେ ଭିଜେଇଲା ବେଳେ ଯେତିକି ଆଡ଼୍ ହେଇଥିବ, ବଟ୍ ଆଉ ଟୋଟାଲି ଆଡ଼୍ କରିବେନି, ନାଇଁ ତ ସେ ସେଟ୍ ନେବନି। ଏଠି ଦେଖନ୍ତୁ, ଆମର ପେଷ୍ଟ ରେଡ଼ି ହେଇଗଲା। ଦେନ୍ ଏବେ ଆମେ ତାକୁ ସାଇଡ଼୍ କରି ରଖିନେବ। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍। ଏଠି ଦେଖନ୍ତୁ, ଆମର ଭେଜିଟେବଲ୍ସ ମୁଁ ନେଇଛି ଏଠି ଚାରି ପ୍ରକାର। ଚାରି ପ୍ରକାର ଭେଜିଟେବଲ୍ସରୁ ମୁଁ ଝୁଡ଼ଙ୍ଗ ନେଇଛି 60 ଗ୍ରାମ ପାଖାପାଖି। ଏଠି ଗୋଟେ ଛୋଟ ଗାଜର ନେଇଛି, ତାକୁ ଏଇଭଳି ସ୍ଲାଇସ୍ କରି କାଟିଛି। ଆଉ କଖାରୁ ନେଇଛି ସେମିତି 50-60 ଗ୍ରାମ। ବାଇଗଣ, ଛୋଟ ବାଇଗଣ ଦୁଇଟି, ଗୋଟିଏ ଟମାଟୋ। ଏଠି ଆମେ ଏତିକି ଭେଜିଟେବଲ୍ସ ଆମେ ନେବା। ଏଠି ଦେଖନ୍ତୁ, ଗୋଟିଏ ଆମେ ପ୍ୟାନ୍ ବସେଇ ନେବା ଗ୍ୟାସ୍ରେ। ଗରମ ହେବା ପରେ ଏଠି ମୁଁ 2 କପ୍ରୁ ଅଧିକ, ମାନେ 2.5 କପ୍ ପାଖାପାଖି ମୁଁ ଏଠି ପାଣି ଆଡ଼୍ କରୁଛି। ତା ସହିତ ହଳଦୀ ପାଉଡ଼ର ଗୋଟେ ଚାମଚ ଆଡ଼୍ କରୁଛି। ଆଉ ଏଠି ହାଫ୍ ଚାମଚ ମାନେ ରେଡ଼୍ ଚିଲି ପାଉଡ଼ର, ମାନେ 2 pinch red chilli powder, just colour powder ମୁଁ ଏଠି ଆଡ଼୍ କରୁଛି। ଆଉ ତା ସହିତ ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିନେବା। ଏଠି ଆମେ ଲିଡ଼୍ ଦେଇକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ମାନେ ଫୁଟେଇବାକୁ ଦେବା। ଦେଖନ୍ତୁ, ଏଠି ଆମର ଭଲ ଭାବେ ପାଣି ଫୁଟିଗଲା ପରେ ଆମର ଯାହା ସବୁ ଭେଜିଟେବଲ୍ସ ନେଇଥିଲେ ଚାରି ପ୍ରକାର, ଝୁଡ଼ଙ୍ଗ, କଖାରୁ, ବାଇଗଣ, ଗାଜର, ଏଠି ଆମେ ସବୁତକ ଭେଜିଟେବଲ୍ସ ଆଡ଼୍ କରିନେବା। ଆଡ଼୍ କରିକି ଏଠି ଆମେ ଟିକେ ମିକ୍ସ କରିନେବା। ମିକ୍ସ କଲା ପରେ ଏଠି ଆମେ କ'ଣ କରିବା, ଲିଡ଼୍ ଦେଇକି 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମରୁ ଲୋ ଭିତରେ ଆମେ ଏକୁ ବଏଲ୍ ହେବାକୁ ଦେବା। ହଁ, ମନେ ରଖିବେ, 60ରୁ 70% ବଏଲ୍ କରିବେ, ବେଶୀ ବଏଲ୍ କରିବେନି। ଦେନ୍ ବଏଲ୍ ହେବା ପରେ ଏଠି ଦେଖନ୍ତୁ, ଆମେ ଆଉ ଗୋଟେ ଜିନିଷ ଆଡ଼୍ କରିବା, ତାହା ହେଉଛି ଟମାଟୋ। ଟମାଟୋ ଆମେ ଏଇ ଷ୍ଟେଜ୍ରେ ଆଡ଼୍ କରିବା, ଆଗରୁ ଜମା ବି ଆଡ଼୍ କରିବେନି। ଏଠି ଲିଡ଼୍ ଦେଇକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ବସେଇ ନେବା। ଏଠି ଟମାଟୋ ଆମର ବଏଲ୍ ହେବା ପରେ ଏଠି ଚାଲନ୍ତୁ ଆମେ ଆଡ଼୍ କରିନେବା ଆମର ଯେଉଁ ମୁଗ ଡାଲିର ବ୍ୟାଟର୍ ରେଡ଼ି କରିଥିଲେ। ତ ଏଠି ଆମେ କ'ଣ କରିବା, ଲୋ ଫ୍ଲେମ୍ରେ ତା ଭେଜିଟେବଲ୍ସ ଉପରେ ଧୀରେ ଧୀରେ କରି ଛୋଟ ଛୋଟ ସାଇଜ୍ କରିକି ଏଠି ଆମେ ପକୋଡ଼ା ପିସେସ୍ ଭଳିଆ ଏଠି ଆମେ ଆଡ଼୍ କରିନେବା, ଯେମିତି ଆମର ଜଲ୍ଦି ଆମର ବଏଲ୍ ହେଇଯିବ ଆଉ ଟେଷ୍ଟ ବି ଦେଖିବେ ବହୁତ ବଢ଼ିଆ ଲାଗିବ। ତେଲ ଦରକାର ନାହିଁ ନା, ତେଲରେ ଆମର ଆକୁ ଭାଜିବାର ନାହିଁ। ଦେଖିବେ ବହୁତ ଟେଷ୍ଟ ଆସିବ। ଏଠି ଆମେ ଆଉ ହେଲ୍ଦି ବି, ମୁଗ ଡାଲି ବହୁତ ହେଲ୍ଦି। ତ ଏଠି ଆମେ କ'ଣ କରିବା, ଏଠି 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମରୁ ଲୋ ବସେଇ ନେବା। ଦେଖନ୍ତୁ, ଏଠି ଆମର ଲିଡ଼୍ ବାହାର କରିବା। ଏଠି ଆମର ବଏଲ୍ ହେଇଯାଇଛି। ଆଉ ହେଇଛି ନା ନାହିଁ କେମିତି ଜାଣିବା, ତାହା ଚାଲନ୍ତୁ ଏବେ ଆମେ ଚେକ୍ କରିବା। ଏଠି ଦେଖନ୍ତୁ, ବଢ଼ିଆ ଭାବେ ଦେଖନ୍ତୁ ବଏଲ୍ ହେଇଯାଇଛି। ତ ଏଠି ଆମେ କ'ଣ କରିବା, ଗୋଟେ ଛୁରୀ ନେବା, ଗୋଟେ କଟ୍ ଦେବା। ଦେଖନ୍ତୁ, ଏଠି କଟ୍ ହେଉଛି, ମାନେ ଏଠି ଅଲଗା ହେଇଯାଇଛି, ମାନେ ଏଠି ଅଲମୋଷ୍ଟ ପୁରାପୁରି ବଢ଼ିଆ ସେ ସିଝି ଯାଇଛି। ତ ଏଠି ଆମେ କ'ଣ କରିବା, ଲୋ ଫ୍ଲେମ୍ କରିକି ଆମେ ବସେଇ ନେବା। ଏବେ ଚାଲନ୍ତୁ ସାଇଡ଼୍ରେ ଏବେ ଗୋଟେ ବଢ଼ିଆ ସେ ତଡ଼କା ଲଗାଇବା, ଛୁଙ୍କ।
ତେଲ ଏଠି ମୁଁ ଗୋଟେ ବଡ଼ ଚାମଚ ଦେଲା ପରେ ଏଠି ଫୁଟଣ ଗୋଟେ ଚାମଚ, ଲଙ୍କା ଦୁଇଟି, ଭୃସଙ୍ଗ ପତ୍ର ଆଡ଼୍ କରିନେବା। ଆଉ ଏଠି ମୁଁ 2ରୁ 3 ଚାମଚ ନଡ଼ିଆ ଆଡ଼୍ କରୁଛି। ନଡ଼ିଆର ବାସ୍ନା ବହୁତ ବଢ଼ିଆ ଆସିବ, ଆପଣ ନଡ଼ିଆ ଆଡ଼୍ କରିବେ। ଏଠି ଟିକେ ନଡ଼ିଆକୁ ଭାଜି ନେବା, ମାନେ ଫ୍ରାଏଡ଼୍ କରିନେବା। ଏଠି ଭଲ ଭାବେ ଭାଜି ସାରିଲା ପରେ, ମାନେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଗ୍ୟାସ୍ ବନ୍ଦ କରିକି ଆମେ ଆଡ଼୍ କରିନେବା ଆମର ଭେଜିଟେବଲ୍ସରେ। ଦେଖନ୍ତୁ, ବହୁତ ହି ଟେଷ୍ଟ ଲାଗିବ। ଦେଖନ୍ତୁ, ବହୁତ ହି ହେଲ୍ଦି ଆଉ ବହୁତ ହି ବଢ଼ିଆ ଲାଗିବ। ଆପଣଙ୍କୁ ଏଇ ହେଲ୍ଦି ଭେଜିଟେବଲ୍ସ କେମିତି ଲାଗିଲା, ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ରହୁଛି, ନେକ୍ସଟ ଭିଡ଼ିଓ ସହିତ ଆସିବି। ଆଉ ପ୍ଲିଜ୍ ଆପଣ ଭିଡ଼ିଓଟିକୁ ଲାଇକ୍ କରିନେବେ, ସେୟାର କରିନେବେ ଏବଂ ସବସ୍କ୍ରାଇବ୍ ତ ନିଶ୍ଚିନ୍ତ କରିନିଅନ୍ତୁ। ରହୁଛି।